ଜୟ ଜଗନ୍ନାଥ ସମସ୍ତଙ୍କୁ। ସମ୍ମାନନୀୟ ଅଧ୍ୟାପକ ବୃନ୍ଦ ଏବଂ ଆମର ଓଡ଼ିଆ ବିଭାଗର ମୁଖ୍ୟ ରୀନା ମ୍ୟାଡ଼ାମଙ୍କୁ ମୋର ଆନ୍ତରିକ ସହ ଶୁଭେଚ୍ଛା ଜଣାଉଛି ଏବଂ ମୋର ଅଧ୍ୟାପିକା ଅଧ୍ୟାପିକ ବୃନ୍ଦଙ୍କୁ ବି ସ୍ୱାଗତ ଜଣାଉଛି। ଆଜିର ଏହି ପବିତ୍ର ଉତ୍ସବରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିହେଉଛି। ଆମ ମହାବିଦ୍ୟାଳୟ ଏକ ପବିତ୍ର, ଯାହାକି ସେ କେବେ ହେଲେ ଭୁଲି ନାହିଁ ଯେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ହସି ହସି ବିଦାୟ ଦେବାରେ କେବେ ହେଲେ ଊଣା କରିନାହିଁ। ଆମ ମନୁଷ୍ୟ ଜୀବନରେ ଚାରୋଟି ସ୍ତମ୍ଭ ଅଛି। ପ୍ରଥମ ସ୍ତମ୍ଭ ହେଉଛି ଆମର ପିତାମାତା, ଯିଏ ଆମକୁ ଜନ୍ମ ଦେଇଛନ୍ତି ଏବଂ ଯିଏ ଆମକୁ ଏହି ଧରାପୃଷ୍ଠକୁ ଆଣିଛନ୍ତି। ଏବଂ ଆମର ତୃତୀୟ ସ୍ତମ୍ଭଟି ହେଉଛି ଶିକ୍ଷୟିତ୍ରୀ ଏବଂ ଶିକ୍ଷକ, ଯିଏ ଆମକୁ ନିଜ ଆମ ହାତ ଧରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶିଖାଇଛନ୍ତି। ଏବଂ ଆମର ତୃତୀୟ ସ୍ତମ୍ଭଟି ହେଉଛି ଆମର ବନ୍ଧୁ। ଏବଂ ଆମର ଚତୁର୍ଥ ସ୍ତମ୍ଭଟି ହେଉଛି ଆମର ଜୀବନସାଥୀ। ଏବଂ ତୃତୀୟ ସ୍ତମ୍ଭଟି ଅତି ନିଆରା, କାରଣ ଆମେ ଯୋଉ ବନ୍ଧୁକୁ କଲେଜ ବା ଆମ ମହାବିଦ୍ୟାଳୟରେ ପାଇଥାଉ, ତାହା ହେଉଛି ବହୁତ ନିଆରା, ଯାହା ସହିତ ଆମେ ଆମ ନିଜର ସୁଖ ଦୁଃଖ, ହସ ଖୁସି ସବୁ ବାଣ୍ଟିଥାଉ। ଏବଂ ମୁଁ ଛୋଟ ଗପ କହିବା ପାଇଁ ଚାହୁଁଛି ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ। ଦିନେ କ'ଣ ହେଇଛି ନା, ଭଗବାନଙ୍କ ପାଖକୁ ଗୋଟେ ଶିଷ୍ୟ ଯାଇଥିଲେ। ସେ କହିଲେ ଯେ ହେଉଛି ଭଗବାନ, ଆଉ ମୁଁ ରଖିଦେଉଛି। ଭଗବାନଙ୍କୁ ଗୋଟେ ଶିଷ୍ୟ ଯାଇକି କହିଲେ ଯେ ମତେ ଗୋଟେ ବର ଦରକାର। ଭଗବାନ ପଚାରିଲେ, କ'ଣ ବର ଦରକାର ମତେ କୁହ, ମୁଁ ଦେବି। ସେ କହିଲେ ଯେ ମୁଁ ଯେତେବେଳେ ଯୋଉ ଜିନିଷ ମାଗିବି, ମତେ ଯେମିତି ପହଞ୍ଚି ଯାଉଥିବା ଦରକାର। ତାପରେ ଭଗବାନ କହିଲେ, ସେମିତି ତ ହେଇପାରିବନି, ଯାହା ମାଗିବ ଗୋଟେ ଜିନିଷ ମାଗ। ତାପରେ ଭଗବାନ କହିଲେ, ଭଗବାନଙ୍କୁ ସେଇ ଶିଷ୍ୟଟି କହିଲା, ନାଇଁ ଭଗବାନ, ମତେ ଯେତେବେଳେ ଯାହା ଦରକାର ଯେମିତି ମତେ ପହଞ୍ଚି ଯାଉଥିବା ଦରକାର। ଭଗବାନ କହିଲେ, ଠିକ ଅଛି, ମୁଁ ତୋର ସର୍ତ୍ତରେ ରାଜି ଅଛି, କିନ୍ତୁ ତୋତେ ଯାହା ବି ଜିନିଷ ମିଳୁଛି, ତୋର ପଡ଼ୋଶୀକୁ ବି ତାର ଦ୍ୱିତୀୟ ଗୁଣ ମିଳିବ, ମାନେ ତୋତେ ଯାହା ଗୋଟେ ମିଳିବ, ତାକୁ ଦିଟା ମିଳିବ। ତାପରେ ଭଗବାନଙ୍କୁ ସେ କହିଲେ, ଠିକ ଅଛି, ତାଙ୍କୁ ଯାହା ବି ମିଳିଲେ ମତେ କିଛି ଆପତ୍ତି ନାହିଁ। ତାପରେ ସେ ପ୍ରଥମ ଦିନ କ'ଣ ହେଲା ନା, ସେ ପ୍ରଥମେ ଗୋଟେ ଗାଡ଼ି ମାଗିଲା, ତାକୁ ମିଳିଗଲା ଗାଡ଼ି। ସେକେଣ୍ଡ ଦିନ ତାର ପଡ଼ୋଶୀକୁ ଦିଟା ଗାଡ଼ି ମିଳିଲା। ଥାର୍ଡ ଦିନ ସେ ଦେଖିଲା ଯେ ତାଙ୍କ ମୋ ପାଖରେ କ'ଣ ଗୋଟେ, ତାଙ୍କ ପାଖରେ ଦିଟା, ସେ ଭାରି ରାଗିଗଲା। ତାପରେ ସେକେଣ୍ଡ ଦିନ ସେ କ'ଣ କଲା ନା, ଗୋଟେ କାର ମାଗିଲା, ଆକୁ ଗୋଟେ, ତାକୁ ଦିଟା, ତାକୁ ଭାରି ରାଗ ମାରିଲା। ତାପରେ ସେ କ'ଣ କଲା ନା, ହଉଛି ତୃତୀୟ ଦିନ ସେ ଗୋଟେ ଘର ମାଗିଲା, ତାର ଘର ନଥିଲା, ସେ ଘର ମାଗିଲା। ତାପରେ ତାର ପଡ଼ୋଶୀକୁ ବି ଦିଟା ଘର ମିଳିଲା। ସେ ଭାରି ରାଗିଗଲା ଯେ ମତେ କ'ଣ ଗୋଟେ ଆଉ ତାକୁ ଦିଟା, ସେ ଭାରି।